ହଁ, ବମ୍ବେ ଛକ ଯିବା। ଦେଖନ୍ତୁ, ଆଜି ମୋ ଝିଅର ପ୍ରଥମ ହୋଲି। କହିଲା ବାବା, ଶୋଇକି ଉଠୁ ଉଠୁ କହିଲା, ବାବା ଆଉ ଯିବା ଚାଲ ରଙ୍ଗ କିଣି ବମ୍ବେ ଛକ। ଏ ବର୍ତ୍ତମାନ ସେ ରେଡି, ପୁରା ଏକ୍ସାଇଟମେଣ୍ଟ ରଙ୍ଗ କିଣିବା ପାଇଁ। ପିନ୍ଧ, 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 ପିନ୍ଧ। ଏଇଟା ପିନ୍ଧ, ଏଇଟା, ଏଇ ଗୋଡ଼। ହଁ, ଦେଖନ୍ତୁ, ବର୍ତ୍ତମାନ ଜୋତା ପିନ୍ଧା ଚାଲିଛି। ଭଣଜା ବି ରେଡି ହେଇକି ସେପଟେ ଆସିଲାଣି। ହାଇ ହାଇ କରିଦେଲ ଟିକେ, ହାଇ କରିଦିଅ। ସଜରେ ହାଇ। ହଁ, ଏପଟ ଗୋଡ଼।
हेलो गाइस, कैसे हो?
ଏବେ ଆମେ ରେଡି। ଡୁଡୁ ରେଡି, ଇଏ ଭଣଜା ରେଡି, ଡୁଡୁ ରେଡି। ଏବେ ଆମେ ଯାଉଛୁ ରଙ୍ଗ କିଣି। ଆସନ୍ତୁ। ଏବେ ଆମେ ରେଡି, ଝିଅ ଭଣଜା ରେଡି। ଏବେ ଆମେ ଯାଉଛୁ ବମ୍ବେ ଛକ ରଙ୍ଗ କିଣିବା ଲାଗି। କାଲି ହୋଲି, କାଲି ହୋଲିରେ ଦୁଇ ଜଣ ଆଉ ରଖେଇ ଦେଲେନି ଭାଇ। ବାବା, ଝିଅ କହିଲା, ବାବା ଚାଲ ରଙ୍ଗ କିଣିବା। ଭଣଜା କହିଲା, ମାମୁଁ ଚାଲ ରଙ୍ଗ କିଣିବା। ବର୍ତ୍ତମାନ ରେଡି, ହାତରେ ଗାଡ଼ି ଚାବି। ଇଏ ବି ଦି ଜଣ ରେଡି। ଆସ। ସିଡ଼ି ଡୋର କରିବି, ସିଡ଼ି ଭିଡ଼ିଓ। ଏବେ ଫାଇନାଲ ଆମେ ଗାଡ଼ି ପାର୍କିଂରେ ପହଞ୍ଚି ଯାଇଛି। ବାଇକ୍ ବାହାରିଲେ ବାଇକ୍ରେ ଆମେ ଯିବୁ। ରୁହ ରୁହ, ସିଏ ପୁରା ଦି ଜଣ ଆଉ ପାଗଳ।
ଏବେ ଗାଡ଼ି ବାହାର ହଉଛି, ଦେଖ।
ଗାଡ଼ି ବାହାର କରିଦେଲି। ବର୍ତ୍ତମାନ କିଏ ଆଗରେ ବସିବ, କିଏ ପଛରେ ବସିବ, ବର୍ତ୍ତମାନ ମାଡ଼ ଗୋଡ଼ି ଚାଲିଯିବ। ଇଏ ଶୁଭିବ ନା ଶୁଭିବ? ଏ ଦେଖନ୍ତୁ, ଇଏ ପୁରା ଆଗରେ ବସିବା ପାଇଁ ପାଗଳ, ସିଏ ବି ଆଗରେ ବସିବା ପାଇଁ ପାଗଳ। ବସିବ କିଏ ଆଗରେ? କିଏ ତମ ଭିତରୁ କିଏ ଆଗରେ ବସିବ? ଡୁଡୁ, ତମେ ଆଗରେ ବସିବ? ତମେ ବାବା ପାଖରେ ବସିବ? ତମେ ରୁଦ୍ର, ତମେ ପଛରେ? ଆଉ ରାଜୁ ମାମୁଁ ସେ ନିକା ପଛରେ। ହଉ, ଆସ।
ଆସୁନ।
ରହ, ତୁ ବସି ସାରିଲେ ସେଇଠି ଛାଡ଼ିକି ଦେଖେଇବ। ବସ। ହୁଁ।
ଗାଡ଼ିରେ ବସି ପଡ଼ିଲୁ, ଖାଲି ଲାଜ ଅଛି ଯେ ଭିଡ଼ିଓ କରୁଛନ୍ତି। ଆସୁନ।
ଆସ। କଲର ଦୋକାନ ପାଖାପାଖି ପହଞ୍ଚିଗଲୁ। 2 କିଲୋମିଟର ରାସ୍ତା ଆମ ରୁମ୍ ପାଖରୁ ଏଠିକି 2 କିଲୋମିଟର। ଏବେ ଚାଲନ୍ତୁ, ରଙ୍ଗ କ'ଣ ଚଏସ୍ କରୁଛନ୍ତି ଡୁଡୁ ଆଉ ରୁଦ୍ର ଦେଖିବା। ଚାଲ। ଦେଖନ୍ତୁ, ବର୍ତ୍ତମାନ ରଙ୍ଗ ଷ୍ଟଲ୍ ପାଖରେ ପହଞ୍ଚିଗଲୁ। ସିଏ ବର୍ତ୍ତମାନ ଖୋଜୁଛନ୍ତି କେଉଁ କଲର୍ ନେବେ, କ'ଣ କରିବେ, କ'ଣ ନାହିଁ। ଏଇଟା ନେବୁ, ପଚାରିବା, ରେଟ୍ ପଚାରିକି ବୁଝିବ କୋଉଟା କେମିତି କ'ଣ। ଭାଇ, ହଁ, ହଁ, କଲର୍ କେମିତି କ'ଣ? ପାଖାପାଖି ଆଇଲେ ସିନା ଶୁଭିବ।
ବର୍ତ୍ତମାନ ଡୁଡୁଙ୍କର ଚଏସ୍ ଏଇଟା, ଡୁଡୁଙ୍କର ଚଏସ୍ ଏଇ ମାସ୍କ, ଆଉ ରୁଦ୍ର ଭଣଜାର ଚଏସ୍ ଏଇ ମାସ୍କ। ପଚାରି ରେଟ୍ ବୁଝିବା କେତେ କ'ଣ ରେଟ୍, ଆମେ ତ ଜାଣିନେ। भैया, रेट कितना ये वाला? ये वाला? सब 120। और कम का कुछ नहीं है?
कम तो वही 30 रुपये वाला है।
दिखाइए थोड़ा। ये 110। ये यहाँ पे जितना मास्क है सब 110।
ମାମୁଁ, ମତେ ସେଇ ବ୍ଲାକ୍ଟା ଦେ।
କୋଉ ବ୍ଲାକ୍ଟା?
ଏଇଟା।
ଏଇଟା 100 ଟଙ୍କା। 100 ଟଙ୍କା ଦିନେ ପାଇଁ 100 ଟଙ୍କା କ'ଣ ନେଇ କରିବା?
ମାମୁଁ, ମତେ ସେ ଯୋଉ ଅରେଞ୍ଜ କଲରଟା ଅଛି, ଅରେଞ୍ଜ କଲର ହେଇଛି, ସେଇଟା ଦେ। Orange colour.
ଏଇଟା?
ହଁ।
ମାସ୍କ ସବୁ 110 ଟଙ୍କା କହିଲେ ରେ। ଟିକେ କମ୍ ହେଲେ ସିନା ନେବା। ଏ
ସ୍ପାଇଡରମ୍ୟାନ୍ ବାବା, ମୁଁ ସ୍ପାଇଡରମ୍ୟାନ୍।
ହଁ, ତୁ ଗୋଟେ ନେବୁ, ରହ। ତୁ କୋଉଟା ନେବୁ?
ଇଏ ମୋ ପାଖରେ ସ୍ପାଇଡର।
ରହ, ଏଠି ସବୁ ପୁଅ, ଏଠି ସବୁ। ଡୁଡୁର ଏଇ ମାସ୍କ, ରୁଦ୍ରର ଏଇ ମାସ୍କ। ବର୍ତ୍ତମାନ ଦୁଇ ଜଣ ଚଏସ୍ କରିଦେଲେ ମାସ୍କ। ଚାଲ, କଲର ଆଉ ପିଚକାଳି ଚଏସ୍ କରିବ। ହଁ, ଧର ଧର। ଏଇଟା ନଗେଇବୁ ଏମିତି। ରହ, ଏଇ ନଗେଇବୁ, ଏ ଦେଖାଯିବ ଏଇଠି। ଏ ଦେଖିଲୁ? ରହ, ଟିକେ ଲଗେଇଦେ। ଇଆଡ଼ୁ। ହଁ, ହଉ ଭାଇ, କଲର ଟିକେ ଦବ। ରଖିଦିଅ, ଆଡ଼େଇ ଦିଅ। ହଁ, ରୁଦ୍ର, ଖୋଲିଦେ। ଏଠି ରଖ, ଏଠି ରଖ। ଏଇଟା कौन सा कलर? हाथ में लगाने वाला। ହାତରେ ଲଗେଇବାଟା ନେବ କି? ସବୁ ଦେଇଦିଅ। पाँच वाला दियो। अच्छा वाला जो है, दो ठो दो, ग्रीन कलर दो और रेड कलर दो और कुछ नहीं।
ଗ୍ରୀନ୍ कितना?
रेड है, रेड नहीं तो ग्रीन और येलो, ग्रीन कलर येलो।
और येलो।
हाँ।
আর କୋଉଠି ରହୁଛୁ?
ତମକୁ କୁହା ପକେ ଫାଇନାଲ। ଆମେ green colour, yellow colour choice କରିନେଲେ ଡୁଡୁ ଆଉ ରୁଦ୍ର। ଗୋଟେ ପକେଟର ଦାମ 50 ଟଙ୍କା। ବହୁତ ଶସ୍ତାରେ ବି ଏଠି ଭାଇ ଦେଉଛନ୍ତି 50 ଟଙ୍କା। ଅନ୍ୟ ସେ ଦୋକାନରେ ଆମେ ବୁଝିଥିଲୁ, ସେ କହିଲେ 100 ଟଙ୍କା।
ହଁ, ଯାଉଛେ।
ଏବେ 50 ଟଙ୍କାରେ ଅଛି। କଲର୍ ଯୋଡ଼େ ଚଏସ୍ ହେଇଗଲା। ଆର ଲାଗି ଆଉ ପିଚକାରୀ ଭାଇ ଦେଖାଅ। କୋଉଟା?
ସେଇଟା।
ଏ ଛୋଟ ନିଏ।
ହଁ।
ଛୋଟ ଗୁଡ଼ା ନିଅ। ରୁଦ୍ର ଗୋଟେ ଛୋଟଟେ, ତୋର ଛୋଟଟେ। ଆଉ ବେଶୀ ବଡ଼ ଗୁଡ଼ା କ'ଣ କରିବ? ତମେ ବଡ଼ ପିଲା ହେଲଣି। ବଡ଼ ପିଲା ହେଲେ ବଡ଼ ନେବା। ଗୋଟେ ଗୋଟେ ଛୋଟ ସାଇଜ୍ ଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଦେବା। କେତେ କ'ଣ? ଆଁ?
140।
ସବୁ 140?
ନାଇଁ, କମ୍ କିଆ ବା ଦେଖେଇ ଦଉଛେ।
ହଁ।
ଏଇଟା ଲାଷ୍ଟିଂ ପିଚକାରୀ, ଲାଷ୍ଟିଂ।
ଲାଷ୍ଟିଂ ଦିନେ 2 ଦିନ ତ ଧରିବ। ଆଉ ଟିକେ କମ୍ ଦାମିର ଦିଅ।
ହଁ, ଦେ ଦଉଛେ।
ରହ।
ଦେଖ।
ବର୍ତ୍ତମାନ ପିଚକାରୀ। ହଁ, ଏ ବାଲା ଠିକ୍।
ମୁଁ ତ ଏଇଟା କହୁଥିଲି, ମୁଁ ତ କହୁଥିଲି ସେଇ ଅରେଞ୍ଜଟା।
ହଁ, ଟିକେ ଗୋଟେ ଦିନରେ ତମେ ସବୁ ଇଏ କରିଦବ। ଏ ଦେଖିବ ନା, 60 ଟଙ୍କା।
ଉଇ।
ଏଟା ଟିକେ
ଉଇ ଉଇ।
ହବନି ଡୁଡୁ? ଏଇଟା ହବ? ଆଁ, ହବ ତ?
ମତେ ଏଇଟା।
ଏଇଟା।
ମତେ ଏଇଟା ଦେ।
କୋଉଟା ନେବୁ? ଏଇଟା କ'ଣ ନେବୁ? ଏଇଟା ନେ, ଦିନେ ପାଇଁ ଖେଳିବୁ। ଏଇଟା କ'ଣ ନେବୁ? ଛୋଟଟା। ବଡ଼ ପିଲା ହେଲେ ଗୋଟେ ବଲଟେ ଧରିବୁ। ଏଇଟା ଆଉ ଗୋଟେ ଚେଞ୍ଜ କରିଦେବ ନା ଏମିତି କେମିତି? ଏଇଟା।
ଏମିତି ବୋଧେ ନା? ସାଇଡ୍ ହେଇକି ଠିଆ, ଆକୁ ଟିକେ ଦେଖ, ଦେଖା। ଧର। ଡୁଡୁର ଗୋଟେ, ରୁଦ୍ରର ଗୋଟେ ପିଚକାରି ହେଇଗଲା, ଆଉ କଲର୍ ବି ହେଇଗଲା। ମାସ୍କଟା ଖୋଲିକି ରଖ। ଆଜି କ'ଣ ପିନ୍ଧିଲ? ଆଜି କେତେ ଟଙ୍କା ହେଲା? ରହ, ସେ ହିସାବ କରିବେ ନା। ଆଉ ଗୋଟେ ପିଚକାଳି ପାଇଁ କଲର୍ ଟିକେ ଦିଅ। ଏଟା ହାତରେ ଲଗେଇବା ପାଇଁ କଲର୍ଟା ଦେବ ବୋଧେ। ନାଇଁ, ଏଇଟା ଗୋଳିବା ଲାଗି ନା?
रात को जो 50 का गुब्बारा का पैकेट दिए, वो 50 का है क्या? 30 पीस गुब्बारा है यार उसमें। 50 का कौन सा दिखाइए?
इस टाइप का लेगा देखिए।
नहीं, ये वाला, ये जो है, हाँ।
ये वाला ना?
हाँ, ये 50 का है।
ये वाला नहीं,
मैं लेके आऊंगा।
मैं बता रहा हूँ ना, यही वाला है।
उसको କରୁଛି ତ।
बता रहा हूँ, यही वाला।
100 पीस लिखा है।
ରହ ଟିକେ, ଖାଲି ବିକଳ। ଫାଇନାଲ୍ ଆମେ ଏଇତକ ଜିନିଷ ଡୁଡୁ ଆଉ ରୁଦ୍ର ଚଏସ୍ କରିନେଲେ। ତାଙ୍କୁ ପଚାରିବା ରେଟ୍, ସେ ଭାଇ ବିଲ୍ କରିବେ କେତେ ଟଙ୍କା କ'ଣ ହେଲା ବିଲ୍। ଯଦି କଲର୍ କିଣିବାରେ ଆପଣଙ୍କର ଅଛି, ଭାଇଙ୍କ ପାଖକୁ ଆସନ୍ତୁ। ଶସ୍ତାରେ ଭଲ ଭଲ କଲର୍, ସିଲ୍କର କଲର୍ ମିଳିଯିବ ଆପଣଙ୍କୁ ବହୁତ କମ୍ ରେଟ୍ରେ। ସେମାନଙ୍କର ଏଠି ଗୋଟେ ଫଟୋଟେ ଉଠେ। ରୁହ, ଏଇଟା ତ ଭିଡ଼ି ଭିଡ଼ି ଭାଙ୍ଗିଦବ। ଆଉ କାଲି କ'ଣ ଖେଳିବ? ଏମିତି ଭିଡ଼ି କାଲି ଖେଳିବ ହେଲା। ଆଜିକାଲି ଟିକେ ଏମିତି ଗାଲେ ଟିକେ ମାରିକି, ଟିକେ ଟିକେ ମାରିକି ଫଟୋ ଉଠେଇକି ପଳେଇବା। ଯୋଡ଼ା ଆଉ ଗୋଟେ ରେଟ୍ ପକାଅ।
ମାମୁଁ, ମୋ ସ୍ପାଇଡରଟା ନେଇଦେ ମାମୁଁ।
କେତେ ହେଲା ଟୋଟାଲ? ଏ 400, 480, 40, 40, 80। କିଏ?
80 ଆଉ ତମ 100, 180 ଆଉ 60 ତମ କଲର୍ ହେଲା।
ଆରେ ମାମୁଁ, ମୋର ଦେଇଦେଲେ।
ଦୁଇଟା 60, 70।
ଏ ମାମୁଁ, ଏ ମୁଁ ସ୍ପାଇଡରମ୍ୟାନଟା ଦେଇଦେ।
ରହ, ଏଇଠି ରହିଲା ସବୁ ନା।
କଣ ରହିଲା ନା କଣ? ଏଟା ଘର କରିକି।
ରହ ଟିକେ। 500 ଟଙ୍କାର ଜିନିଷ କିଣିଦେଲେ।
ଇଏ କଣ?
କଲର।
ତୋର ଭାଙ୍ଗିଛ, ମୋର ଭାଙ୍ଗିଛି।
ମାସ୍କ, ପିଚକାଳି ସବୁ ମିଶିକି 500 ହେଇଗଲା। ଭାଇଙ୍କି ପଇସା ଦେଇଦେବା, ଘରକୁ ପଳେଇବା ନା କ'ଣ କହୁଛ ରୁଦ୍ର? ନା କ'ଣ ଦରକାର? ହେଇଗଲା ତ କଲର୍ ହେଇଗଲା। ଆଉ ଗାଲେ ଲଗେଇ ଫଟୋ ଉଠେଇଦେବା ଆଉ କ'ଣ। ହଉ, ବନ୍ଦ କରି ଯା ଟିକେ, ଏଟିଏମ୍ରୁ ଉଠେଇବାକୁ ପଡ଼ିବ। ବର୍ତ୍ତମାନ ଫାଇନାଲ୍ 500 ଟଙ୍କାର ରଙ୍ଗୋଲି କିଣା ହେଇଗଲା ଡୁଡୁ ରୁଦ୍ର ପାଇଁ। ଭାଇଙ୍କି 500 ଟଙ୍କା ଦେବା। 500 ଟଙ୍କାର କିଣିଲୁ, ଭାଇ ଆମକୁ କ'ଣ କ'ଣ ଫ୍ରି ଦେଉଛନ୍ତି ତାହା ବି ଦେଖିବା। ଭାଇ, 500 ଟଙ୍କାର ଜିନିଷ ଆମେ କିଣିଲୁ, କ'ଣ ଆମକୁ ଦେବେ ଭାଇ? ନିଅନ୍ତୁ। ଆମର କ'ଣ ଫ୍ରି କିଛି ନାହିଁ? ଫ୍ରି କ'ଣ ଗୋଟେ ଦିଅ, ଛୋଟ ପିଲା ଲାଗି ଗୋଟେ ଦିଅ ଫ୍ରି। ଏଇଟା କ'ଣ? ଏଇଟା ଛୋଟ ପିଲା ସବୁ ବଜାନ୍ତି। ଆଉ କ'ଣ ବାଜି? ଏଇଟା ବଜାନା। ଏଇଟା କ'ଣ? ଏଇଟା କ'ଣ ଭାଇ? ଭାଇ ଗୋଟେ ଫ୍ରି ଦେଲେ। କେତେ ଟଙ୍କାର ଜିନିଷ ହେଲା ଆମର? 450ର କଲର୍ କିଣିଲୁ, ଭାଇ ଗୋଟେ 80 ଟଙ୍କାର ଗୋଟେ କଲର୍ ଫ୍ରି ଦେଲେ। ଦେଖନ୍ତୁ।
ठीक है, मैं आपको बाद में
ଆଉ? ବାଳ ତ ଆଉ କ'ଣ ନାଇଁ। ଆଉ ଏଇ ସ୍ପାଇଡରଟା ଥୋଇଦବା। ଆଉ ଯୋଉଟା ତାଙ୍କ ନେଲେ ପଇସା ନାହିଁ ଆଉ।